ବହୁତ ଦିନ ପରେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ଏହି ସିନେମାର ଟାଇଟେଲ୍ ରହିଛି ପ୍ରେମମ୍। ଏହି ସିନେମାଟି କେବେ ରିଲିଜ୍ ହେବ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସିନେମାର ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ନଜର ଆସିବେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର। ଓଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡ଼ର ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ। ଏହି ସିନେମାର ଟ୍ରେଲର ଏବଂ ଗୀତଗୁଡ଼ିକ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣମାନେ ଦେଖିପାରିବେ। ତେବେ ଏହି ସିନେମାର ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଥିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ସିନେମାଟି ଆସନ୍ତା ଜୁନ୍ 3 ତାରିଖ ଶୁକ୍ରବାର ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାର ହଲ୍ ଲିଷ୍ଟ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ଏତିକି ଥିଲା ଆଜିର ଅପଡ଼େଟ୍। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।